ତ ପୁରା ଭଲ ଲାଗୁଛି, ପୁରା ସାଉଥ ଇଣ୍ଡିଆନ୍ ଲୁକ୍ ଆସୁଛି ଏଇ ଶାଢ଼ୀ ପିନ୍ଧି ପକେଇଲେ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ।
तूने भी मुझे कितना बेकरार किया है, तूने भी मुझे कितना बेकरार किया है, प्यार किया है रे, बहुत प्यार किया है।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୁଁ ସାୟୁ, ଆପଣଙ୍କୁ ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଭିଡ଼ିଓ ଷ୍ଟାର୍ଟିଂରୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର କମେଣ୍ଟ ଆସିଗଲେ ବହୁତ ଭଲ ଲାଗେ। ମୁଁ ଜାଣିଛି ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରି ଆପଣ ମୋ ଭିଡ଼ିଓ ଦେଖନ୍ତି, ସେଥିଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ତ ଆଜି ଏବେ ସମୟ ହେଇଛି ଆକ୍ଚୁଆଲି 8:30। ମହାରାଜା ମୋର ଉଠିକି ଦୁଇ କରିଦେଲା, ଡାଇପର ଚେଞ୍ଜ କରେଇଲି। ତ ଏବେ ତା ପାଇଁ ବ୍ରେକଫାଷ୍ଟ ବନେଇବି, ଓଟ୍ସ ଆଉ ରାଗି ଦୁଇଟା ମିକ୍ସ କରିକିନା ତାର କ୍ଷୀରି ବନେଇବି, ତାକୁ ଖୁଆଇବି। ତ ବାସ୍ ସେଇଟା ହିଁ। ଘରର ସକାଳୁ 5:30ରୁ ଉଠିକି ଦୁଷ୍ଟୁର କାମ, ମାନେ ସେ ସ୍କୁଲ ଗଲାଣି, ତାକୁ ଆଜି ମ୍ୟାଗି ବନେଇକି ଦେଇଦେଲି। ଟିଫିନରେ କହିଲା ମ୍ୟାଗି ବନେଇଦେବ, ତ ମ୍ୟାଗି ବନେଇକି ଦେଲି ତାକୁ, ଡାଲି ଭାତ ଖୁଆଇ ସାରିଲି। ତାପରେ ଘର ଝାଡ଼ୁ, ଘର ପୋଛା ଆଉ ସବୁ କାମ ସରିଲାଣି। ମୁଁ ମଧ୍ୟ ଗାଧୋଇ ସାରିଲିଣି। ତ ୟା କାମ ସରିଗଲେ ତାପରେ ମୁଁ ଖାଇନେବି। ଆକ୍ଚୁଆଲି ଆଜି ଅଛି ଭୋଜି, କିନ୍ତୁ ଦୁଷ୍ଟୁକୁ ଅବି କହୁଥିଲେ ତାଙ୍କର ଟାଇମ୍ ହେବନି, ସେ କୁଆଡ଼େ କୁକୁଡ଼ା ଖଣ୍ଡି ଯାଇଛନ୍ତି, ତାଙ୍କର କ'ଣ କାମ ଅଛି କହିକି। ତ ସେ ଆସିଲା ବେଳକୁ 3ଟା 4ଟା ହେଇଯିବ। ତ ତାକୁ ତାଙ୍କ ସାଙ୍ଗକୁ କାହାକୁ କହିଛନ୍ତି ତାଙ୍କ ସ୍କୁଲରୁ, ମାନେ ଦୁଷ୍ଟୁକୁ ସ୍କୁଲରୁ ନେଇକି ଆସିକି ମାଆଙ୍କ ପାଖରେ ଛାଡ଼ିଦେବେ, ନଚେତ ଅପାଙ୍କ ପାଖରେ, କାହା ପାଖରେ ବି ଛାଡ଼ି ଦେଇଥିବେ। ତ ଅବି ନେଇକି ଆସିବେ 3ଟା 4ଟାକୁ। ତ ମୁଁ ଦୁଷ୍ଟୁକୁ କହିନି କି ମୁଁ ଭୋଜି ଖାଇବାକୁ ଯିବି। କେଉଁଠିକି ଯିବି? ରୋଜାଙ୍କର ଭାଇଙ୍କର ପୁଅ ବ୍ରତ ହେଉଛି, ତ ସେଇଠିକି ଯିବି ଆଜି। ତ ଅବି ତ ଯାଇପାରିବେନି, ତାଙ୍କ ଟାଇମ୍ ନାହିଁ, ତ ମୋତେ ଯିବାକୁ ପଡ଼ିବ ନା। କିଏ ତ ଡାକିଛନ୍ତି ଯେତେବେଳେ ଘରେ କିଏ ହେଲେ ଆଟେଣ୍ଡ କରିବାକୁ ପଡ଼ିବ ନା। ତ ମୁଁ ଆଉ ସାୟୁଦ ଯିବୁ, ମୋର ବହୁତ ବଡ଼ ମେମ୍ବର ଘରର, ତାଙ୍କେ ଯାଇକି ଆଟେଣ୍ଡ କରି ଆସିବେ। ତ ଏମିତି ହିଁ ଆଉ। ତ ଏବେ ରୋଷେଇ ହେବନି, ପଖାଳ ଟିକେ ଅଛି, ପଖାଳ ଆଉ ଆଚାର ଖାଇନେବି ପେଟେ, ତାପରେ ଖରାବେଳକୁ ରେଡ଼ି ହେବି। ଏବେ ଆକୁ ଯାଇକି ଖୁଆଇବି, ଆହୁରି କାମ ସରିନି, ଆକୁ ଖୁଆଇବି, ତାପରେ ମାଲିସ କରିବି, ତାପରେ ସବୁ କିଛି ହେବ। ଆଉ ଏମିତି ଫଟୋ ସୁଟ୍ କରିବି ଭାବିଛି, ଦେଖାଯାଉ କରିପାରୁଛି ନା ନା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଭଲ ଲାଗିବ କହିକି ନିହାତି ମାନେ ମୁଁ ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ କହିକି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ତ ଏଇଠି ଦେଖନ୍ତୁ, ସାୟୁ ପାଇଁ ମୁଁ ଏବେ ଓଟ୍ସ ଆଉ ରାଗିର ମିକ୍ସ କ୍ଷୀରିଟା ବନେଇ ନେଉଛି। ଏଠି ଦେଖନ୍ତୁ, କଢ଼େଇରେ ପାଣି ନେଲି, ପାଣି ଗରମ ହେଇସାରିଲା, ଆପଣ କ୍ଷୀରିରେ ବି ବନେଇ ପାରିବେ, କିନ୍ତୁ ମୁଁ ପାଣିରେ ବନେଇ ନେଉଛି। ତ ସେଇଥିରେ ଟିକେ ଜଷ୍ଟ ଅଳ୍ପ ଆମର ଗୁଡ଼ ଟିକେ ଆଡ଼୍ କରିନେଇଛି। ତ ସେସବୁ ବଏଲ୍ ହେଇସାରିଲା ପରେ ଏଠି ଦେଖନ୍ତୁ, 2 ସ୍ପୁନ୍ ଓଟ୍ସ ପାଉଡ଼ର ଆଡ଼୍ କରିଦେଇଛି, ଯେଉଁଟାକି ଭାଜିକି ପାଉଡ଼ର ବନେଇକି ରଖିଥିଲି। ତାପରେ 1 ସ୍ପୁନ୍ ଆମର ଆଡ଼୍ କରିଛି ଆମର ରାଗି। ତ ଏବେ ସବୁ ତାକୁ ଭଲ ମିକ୍ସ କରିବା, ଗୁଳା ଗୁଳା ଟାଇପ୍ର ଥାଏ ନା, ସେଗୁଡ଼ାକୁ ଯେମିତି ଭାଙ୍ଗିଯିବ। ତାପରେ ଆମର ଓଟ୍ସ ଆଉ ରାଗି କ୍ଷୀରି ରେଡ଼ି ହେଇଯିବ। ତ 6ରୁ 8 ମାସର ପିଲାମାନଙ୍କୁ, 6ରୁ 10 ମାସର ପିଲାମାନଙ୍କୁ ଏମିତି ଖାଇବାକୁ ଦେଇପାରିବେ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏଇଟା ହେଉଛି ସାଇର ଖାଇବା, ତ ତାକୁ ଖୁଆଇଦିଏ ଆଉ ତାପରେ ତାର ଫଟୋ ସୁଟ୍ ମଧ୍ୟ କରିବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ଏବେ ମୁଁ ସାଇକୁ ଖୁଆଇକି ଆସିଲି। ତ ସବୁ ଆଉଥରେ କ'ଣ କ'ଣ ସବୁ ବାସନ ବାହାରିଲାଣି, ସେ କଡ଼େଇ ଦୁଷ୍ଟୁକୁ ଦେଇଥିବା ସବୁ ମ୍ୟାଗି ଆହୁରି କ୍ଲିନ୍ କରିବାର ଅଛି। ତ ଏଇଠି ଅଛି ଦେଖନ୍ତୁ, ଖଡ଼ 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 ବେକାରିଆ ଫ୍ୟାନ୍ଟା। ତ ଏଇଠି ଏବେ ସିମ୍ପଲ୍ ମୋର ଏଇଟା ବ୍ରେକଫାଷ୍ଟ। ହଁ, ବ୍ରେକଫାଷ୍ଟ ପଖାଳ ସାଙ୍ଗରେ ଚୁଟି ଗୁଡ଼ା ଏମିତି କେତଉଛି ବାବାରେ, ମୁଠା ମୁଠା, ମୋତେ ଚିଡ଼ଚିଡ଼ା ଲାଗୁଛି ପୁରା ଏକଦମ। ଏମିତି ଧରି ଏମିତି ଝିକି ଦେଉଛି, ଏକରେ ତ ଚୁଟି ଝିଡ଼ୁଛି, ଆଉ ଥରେ ସେଇ ଉପରେ ସିଏ ଆଉ ଥରେ ସେମିତି ଝିକୁଛି, ବାବାରେ କହିବାକୁ ନୁହଁ। ତ ପଖାଳ ଆଉ ଆଚାର, କାଲିର ଆଳୁ ବାଇଗଣ ଯେଉଁ ମସଲା ବନେଇଛି ଅଛି, କିନ୍ତୁ ଖାଇବାକୁ ଇଚ୍ଛା ହେଉନି ଏବେ। ତାର 8 ମାସର ଥିମ୍ ଦେଖନ୍ତୁ, ହୋଲି। ଜ୍ୟୋତିର ମୋର ମିଶିକି, ହଁ ପରା, ଜ୍ୟୋତିର ମୋର ମିଶିକି କରୁଛୁ ଏଇଟା। ତ କେମିତି ଲାଗୁଛି କହିବେ? ହାତ ଗୁଡ଼ା ଟିକେ ଦେଖାଉନି ଖାଲି, ଆଉ ଚଳିବ ନାଇଁ, ଦେଖୁନ ହେଲା। ଏ ତାକୁ କେମିତି ରେଡ଼ି କରୁଛୁ ଦେଖନ୍ତୁ, କୃଷ୍ଣ ବୋହେ ଆମର ଡାଇପର ବାଲା କୃଷ୍ଣ। ଆମର କୃଷ୍ଣ ନଙ୍ଗୁ ନଙ୍ଗୁ ହବନି, ଆମ କୃଷ୍ଣର ବଳା ନାହିଁ, ଆମ କୃଷ୍ଣର ପାଉଁଜି ନାହିଁ, ଆମ କୃଷ୍ଣ ଖାଲି ବେକରେ ଦିଟା ମାଳି ପକେଇକିରା ରେଡ଼ି। ଚାଲ କୃଷ୍ଣ ଶୁଅ, ଖାଲି ଫଟୋ ଗୋଟେ ବାହାରି ପଡୁ, ଭଲ ବାଲା ଫଟୋ। ଶୁଆଉ ସବୁ ସାଙ୍ଗେ ସାଙ୍ଗେ।
ବସିବାକୁ ହବ, ଏ ଶୋଇବାକୁ ହବନି ପରା।
ହଁ, ଏ ଘାଣ୍ଟିବାକୁ ପଳଉଛି ରେ ଖାଲି।
ଦାନା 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 ଦାନା।
ଜଲ୍ଦି ଜଲ୍ଦି ଫଟୋ ଉଠ।
ତୋ ଲକ୍ଷେ ଟଙ୍କିଆ ହସ କରିଦେଲା କରିଦେଲା ବେହୋସ। ହଁ, ମତେ କରିଦେଲା କରିଦେଲା ବେହୋସ, ମନ ଛନ୍ନ ତୋ ଲକ୍ଷେ।
ହେଇଗଲା ହୋଲି।
ହୋଲି ହେଇଗଲା, ହୋଲି ହେଇଗଲା, ହୋଲି ହେଇଗଲା।
ହୋଲି ହେଇଗଲା।
ହେଇଗଲା ହୋଲି, ସରିଲା। ଚାଲ ପୋଛାପୋଛି କରିବା, ଚାଲ ଚାଲ। ତମେ କୃଷ୍ଣରୁ ଅଧିକ ହନୁମାନ ଅଧିକ ଦେଖାଉଛ। ଦୁଷ୍ଟୁ ଆସିକି ଏଇଠି ତାକୁ ରେଡ଼ି କରେଇ ସାରିଲିଣି। ତାକୁ ସକାଳୁ ହିଁ ଗାଧେଇ ଛାଡ଼ି ଦେଉଛି, କାହିଁକିନା ଏତେ ଜୋର ଗରମ ହେଉଛି ନା, ତ ତାକୁ ବିରକ୍ତ ଲାଗିବ କହିକି ଗାଧେଇ ସକାଳୁ ଛାଡ଼ି ଦେଇଥାଉଛି। ତ ଏବେ ସେ ଆସି ତାକୁ ରେଡ଼ି କରିଦେଲିଣି। ମୁଁ ଭାବିଲି ଅଭି ନେଇକି ଆସିବେନି, କହିଲା ବେଳକୁ ଆସିଗଲେ ତ ନେଇକି। ତ ଫଟୋ ସୁଟ୍ ସରିଲା, ମୁଁ ସାୟୁକୁ ଶୁଆଇଲି, ତା ଖାଇବା ବସେଇଲି। ସାୟୁର ଖାଇବା ବି ହେଇଗଲାଣି, ସେ ଉଠିଲେ ତାକୁ ଖୁଆଇବି। ଆଉ ଏମିତି ଆଉ ଏବେ ଯିବି ମୁଁ ରେଡ଼ି ହେବି, କେଉଁଟା ପିନ୍ଧିବି ଭାବିନି ଆହୁରି। ଚାଲନ୍ତୁ ଯିବା ମୋ ସହିତ, ଆପଣମାନେ ବି ଟିକେ ଚୁଜ୍ କରିଦେବେ। ବାକି ଆପଣ ତ ଚୁଜ୍ କରିପାରିବେନି, ତଥାପି ମୋତେ ଲାଗେ କି ଆପଣମାନେ ମୋ ପାଇଁ ଚୁଜ୍ କରିଦେବେ କହିକି। ହେଲେ ଭାବିଛି ସେଇଟା ପିନ୍ଧି ପକେଇବି। କେଉଁଟା କହିଲେ, ଯେଉଁ ଏବେ ଲାଷ୍ଟ ଟାଇମ୍ ପିନ୍ଧିଥିଲି ଯେଉଁ ପର୍ପଲ୍ କଲର୍ଟା, ସେଇଟା ପିନ୍ଧିକି ପଳେଇବା। ଏଇଟା ତ ଲକ୍ଷେ ଟଙ୍କିଆ। ଏ ପଡ଼ନା ପଡ଼ନା, ଏଇଟା ଭଲ ଲାଗିବନି? ଲାଗିବ ବା, କ୍ୟାରି କଲେ ସବୁଗୁଡ଼ା ଭଲ ଲାଗିବ, ଭଲ ଭଲରେ କ୍ୟାରି କଲେ ନା। ଚାଲନ୍ତୁ ଏଇଟା ପିନ୍ଧିକି ଯିବା। ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇସାରିଲିଣି। ମୋତେ ବଡ଼ ପିନ୍ଧି ମିଳିଲାନି, ତ ମୁଁ ଏଇଟା ହିଁ ପିନ୍ଧି ନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ତ। ଏଇ ଦେଖନ୍ତୁ, ଜଲ୍ଦି ଜଲ୍ଦି ଚୁଡ଼ି ପିନ୍ଧିକିନା ଜଲ୍ଦି ଜଲ୍ଦି, ମାନେ ଆଉ ଏବେ 12:30 ହେଇଛି, ମୁଁ ଫଟାଫଟ ରେଡ଼ି ହେଇଗଲି। ତ ଏଇ ଶାଢ଼ୀରେ ହାଲକା ଫୁଲକା ଯେମିତି ଦେଖେଇଲି ଆପଣମାନଙ୍କୁ, ପୁରା ଦୂରରୁ ଆସି ଦେଖୁଛି ତ। ଦେଖନ୍ତୁ ତ କେମିତି ଦେଖାଯାଉଛି କହିବେ। ତ ପୁରା ଭଲ ଲାଗୁଛି, ପୁରା ସାଉଥ୍ ଇଣ୍ଡିଆନ୍ ଲୁକ୍ ଆସୁଛି ଏଇ ଶାଢ଼ୀ ପିନ୍ଧି ପକେଇଲେ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣେଇବେ। ମୋତେ ନା ଶାଢ଼ୀ ପିନ୍ଧିବା ସତରେ ବହୁତ ପସନ୍ଦ, କିନ୍ତୁ ଏଇ ଯେଉଁ ଗରମ ହେଉଛି ନା, ମୁଁ ରହିପାରିବିନି ପିନ୍ଧିକି। ତଥାପି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣେଇବେ। ସିନୁ ରୁମ୍ରେ ଅଛି, ମୁଁ ବେଶୀ କଥାବାର୍ତ୍ତା ବି ହେଇପାରିବିନି। ଏମିତି ରେଡ଼ି ହେଇଯାଇଛି ଦେଖନ୍ତୁ। ଏଇ ନେକଲେସ୍ ଏମିତି ପିନ୍ଧି ପକେଇଛି, ଏଇଟାକୁ ଏଇ ଇୟରିଂଟା ମାନି ପକେଇ ନେଇଛି, ପନିଟେଲ୍ ବନେଇ ନେଇଛି, କାହିଁକିନା ଖରା ବହୁତ ହେଉଛି ବାହାରେ, ସେଥିଲାଗି। ଆଉ ଏଇଟା ପିନ୍ଧି ନେଇଛି। ମୁଁ ଭୋଜିରୁ ଯାଇକି ଆସିଯାଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି, ଠିକ୍ ଅଛି। ସେ କଲର୍ ମ୍ୟାଚିଂ ମ୍ୟାଚିଂ ପିନ୍ଧି ପଳେଇ ଯାଇଛି, ସିମେଣ୍ଟ କଲର୍ଟା ହଉ ସେ ଜିନ୍ ପ୍ୟାଣ୍ଟଟା ହେଲେ ସେତିକି କଲର୍ଟା ଠିକ୍ କରେ। ଚାଲ ଚାଲ, ଟାଟା ଟାଟା। ସେ ବେଲୁନ ଦେଖା ନା ମାମା। ଚାଲେ ଚାଲେ ଆସେ। ମୁଁ ଏବେ ରେଡ଼ି ହେଇସାରିଲିଣି, ତ ଦେଖିପାରୁଥିବେ।
କାନ୍ଦି ଆଉ ଟିକେ ପରେ ଜାଣିବ।
ନା, ଏବେ ଖାଇଲା।
ଏବେ ଖାଇଲେ ସେ ରହିଯିବ ଆପଣଙ୍କ ପାଖରେ, ହେଲା। ତ ମହାରାଜା ଯିବେନି, ତ ସିନୁର ମୋର ପଳେଇବୁ, ହେଲା।
Okay okay.
ତାକୁ ରେଡ଼ି କରିଥିଲି ନେବା ପାଇଁ।
ଓ, ପୁରା କ୍ୟୁଟ୍ ହେଇଗଲାଣି। ଓହୋ।
ତାକୁ ଆଉ ନେବାର ନାହିଁ, ତମେ ଘରେ ରୁହ, ତମ ପାପା ପାଖରେ ରୁହ। ଯୋଉ ପ୍ରକାର ଗରମ ହଉଛି ନା, କହିବାକୁ ନୁହଁ। ଦୁଷ୍ଟୁ, ତୁ ତ ଖାଇବୁନୁ, ଯା ନା ତୁ। କେମିତି ଦେଖାଯାଉଛି କହିବ ତ। ଚାଲ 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 ଆସ। ହଉ। ହଁ। ହଁ, ସେ ଗାଡ଼ି ବୁଲୁ।
ଜଲ୍ଦି ଆଣିଦବ ହେଲା।
ଧନ ହାଇ।
ତ କିଛି ଭଲ ହଉନି, ମୁଁ କହିଲି ଖାଲି ପାଣି ପିଇଛି ଆଜି 200 ଟଙ୍କା ପାଣି ପିଇଛି।
200 ଟଙ୍କାର ପାଣି ପିଇଛନ୍ତି।
40 ଟଙ୍କା ପିଇଛି।
ବାଇକ୍ରେ ପଳେଇ ଆଇରେ, ସ୍କୁଟରେ ପଳେଇ ଆଜ୍ଞା। ନୂଆଟା ନହେଲେ ଧରିଦେ, ନୂଆଟା ଧରିଦେ ନହେଲେ। ଆଉ ଭାଇନା ତ ପୂଜା ରଖିଛନ୍ତି, ସେଇଟା ଧରିଦେ ନହେଲେ, ଏଇଟା ରଖିଦେ, ସେଇଟା ଧରିଦେ।
ଆଉ ଏବେ ଧରିଛି, କାଢିବି ତାଲା ଆରେ।
ଚାଲ। ଯିବୁନୁ ତୁ, ରହିଯିବୁ ଘରେ, ରହିଯା।
ଦେଖା। କେ ଟିଙ୍ଗରି କହୁଛୁ କି? ଏ ଯା, ପାପା ପାଖକୁ ଯା, ପାପା ପାଖକୁ ଯା, ପାପା ପାଖକୁ ଯା। ନଙ୍ଗୁ, ଯା, ପାପା ପାଖକୁ ଯା। ନାଇଁ, ଆଉ ହେଲା ପଳିଆ। ଏ କାହା ପାଖରେ ବଡ ଟିକଲି ଅଛି ଦେଲ। ଏ ରୋଜା। ସବୁ ଜାଗାରେ ରେଡି ହଉଛନ୍ତି ଦେଖନ୍ତୁ। କାହାକୁ ଧରୁନୁ? ଟିଙ୍ଗରି ନଙ୍ଗୁରି ନେଇରେ। ଏଇଠି ଆଇଲୁ, ହାଇ କରୁ ଅତି।
ମୋ ଫଟୋଟା ମାରିଦିଅ, ମୋର ବାନିୟନଟା।
ବାନିୟନଟା ପିନ୍ଧୁଛ ତ ଆଉ କଣ ହଉଛି? ହଁ। ଓହୋ ହୋ ହୋ, ସେ ଲୁଚେଇ ଦଉଛ ଇଏ। ଏଠି ବୁଲି ହାଇ ଟିକେ କରିଦେଲ। ତାଙ୍କର ସମସ୍ତଙ୍କର ମେକଅପ୍ ଚାଲିଛି ହେଲା। ଏବେ କିଏ ହେଲେ କଥା ହେଇପାରିବେନି, ସବୁ ଯାଏ ଫୁଲ୍ ବିଜି। ଏବେ କରିନି ତତେ, ଏବେ କରିନି କହିଲେ କରିନି। ରେଡି ହେଲା ପରେ କରିବି। କାହିଁକି ନା ମୁହଁଟା ଦେଖୁନ, ଏତେ ସୁନ୍ଦର ଦେଖାଯାଉଛି। ଦେଖ ବା।
କାଇଁ 10 ଥର ହଲ ହଲ ହଉଛ ଏ?
ଏ ହେ। ନଙ୍ଗୁରୁ ଆବା ହାଇ କରିଦିତି। Hi, thank you, I love you. ଏଇଟା କହିଲା। ଓହୋ, ଆଜି ବାହାରିଲା I love Utah. ଭାତିଆଟା ପଡ଼ିଯାଇଛି କି? ମେଡିସିନ ଗୋଟେ ଥର ଝାଡ଼ା ହେଇଛି। ଓ, 10 ଥର କରିଛି, ମୁଁ ଗୋଟେ ଥର କରିଛି। ଯେତିକି ସବୁ ଗହଳି ଥିଲେ ସମସ୍ତେ ରେଡ଼ି ହେଇକି ପଳେଇଲେଣି, ଖାଲି ଆଉ ଆମେ ରୋଜାର ମୋର ହିଁ ଅଛୁ। ତୋର ଏଇଠି ମୋର ଭେନିଟଟା ରହିଯାଇଛି। ତାପରେ ଏବେ ଯିବା ଭୋଜିକି, ଠିକ ଅଛି? ବ୍ରତକୁ ଫାଷ୍ଟ ଯିବା, ତାପରେ ଭୋଜିକି ଯିବା। ତାପରେ କଲ୍ ଆସିଲାଣି ଅବିଙ୍କର, ଦୁଷ୍ଟୁ ଆସିଲାନି, କହିଲା କି ଏ ଗରମକୁ ମୁଁ ଯିବିନି। ହେଲା, ଚାଲନ୍ ଚାଲନ୍ ଯିବା। କହ ଥରେ ଏ ଲାଣ୍ଡୁ, ଚାଲ ଯିଏ ଚାଲ। ତଳ ହଉଛି ନା ଉପର ହଉଛି ତାଙ୍କର?
ମହାବିଦ୍ୟା ଇଏ ବୁଝିଲା, ଇଏ ମହାବିଦ୍ୟା।
ସିନୁ ସାଙ୍ଗରେ।
ବିଦ୍ୟା ଇଏ ଯେ। ହଁ।
ହଁ, ଝିଅ ଆଇଲାନି ଘର ଖରାକୁ ଛାଡ଼ି ଦେଇ ପଳେଇ ଆସି।
କୁଆଡ଼େ ଯିବ ତମ ଭାଉଜ ମନ ପକେଇଲେ ପଳେଇଗଲେ ହବ କି?
ଖାଇନୁ କି? ତାଙ୍କର ତ ଚାଲିଥିଲା ସେତେବେଳଠୁ ଆଉ। ହଁ। ଚାଲ। ନାଇଁ, ୟୁଟ୍ୟୁବ ଡାକିଲ ଯେ ତମେ କଥା ହବ ନା ଆଉ କ'ଣ କଥା ହବ କାଇଁ?
ଆମର ଆଜି ମାମୁଙ୍କର ପୁଅଙ୍କ ବ୍ରତ ଅଛି, ଆସ ସମସ୍ତେ ଭୋଜି ଖାଇକି ଯାଅ।
ବାସି ଯାଇଥିବ ମା।
ଖାଇଲି ମା।
ନାଇଁ, ଖାଇନି। ହଁ ଦାଦା, ଖାଇ। ଟିକେ ଝାଳ, ତୋର ଝାଳ ହେଇଯିବ। ଫ୍ୟାନ୍ଟାକୁ ପଳେଇଲା, ସେ ଫ୍ୟାନ୍ଟା ଥଣ୍ଡା ଥଣ୍ଡା ଥଣ୍ଡା। ହଁ, ତ ଏଇଠି ଆମର ଖାଇବା କ'ଣ କୁହ ମ୍ୟାଡ଼ାମ? ତାଙ୍କେ ପୁରା ସାଇଲେଣ୍ଟ ସାଇଲେଣ୍ଟ ଲୋକ, ତାଙ୍କେ କହିବେନି। ହଉ, ଦେଖନ୍ତୁ। ହଁ। କ'ଣ?
ଗଲାନି ବୁଝିକି ମୋତେ ସେ ଫୋନ୍ କରିକି କହୁଛି, ମୋ ପାଇଁ ନେଇକି ଆସ। ତ ସିନୁ ରୋଜା ପ୍ୟାକ୍ କରିଛନ୍ତି, ତା ପାଇଁ ନେଇକି ଆସିଲି। ହେଲା, ଭୋଜିରୁ ଆସିଗଲି। ଯେଉଁ ପ୍ରକାର ଗରମ, ସେଥିପାଇଁ ତ ମୁଁ ଏମିତି ବେଣୀ କରିଦେଲି। ମୁଁ କହିଲି, ନା ରେ ବାବା, ଏ ଗରମକୁ ଆଉ ଥରେ ଚୁଟି ଖୋଲା କରିବିନି। ଦେଖୁନାହାନ୍ତି, ନେଇକି ଆସିଛି ଏବେ ଭୋଜିରୁ। ତ ଦୁଷ୍ଟକୁ ଖାଇବାକୁ ଦେବି। ହଉ, ଆସନ୍ତୁ, ଆପଣମାନେ ବି ଭୋଜି ଖାଇବେ। ଭୋଜିରୁ ତ ନେଇକି ଆସିଛି।
ମୁଇଁ ତମକେ ଭଲ ପାଇକିରି ଲୁଟି ଗଲି, ଛିଡି ଗଲି, ଭାସି ଗଲି, ବର୍ବାଦ ହେଇଗଲି।
ହଁ, ମୁଇଁ ତତେ ତ ଭଲ ପାଇକିରି କଲେକ୍ଟର ବନିଗଲି ନା। କହିଲା ଲୁଚି ଗଲି, ବସିଗଲି, ବର୍ବାଦ।
ହ୍ୟାଲୋ, ଆବେ କିଏ ବାଜା ବଜାଉଛୁ? ପୁଷ୍ପା, ପୁଷ୍ପରଞ୍ଜନ ପ୍ରଧାନ କେବେ ଆଣ୍ଠେଇବ ନାହିଁ। ଆଣ୍ଠଉଛୁ କାହିଁକି? ପେଟେଇ ପଡୁନୁ।
କି କଥା ଏଗୁଡାକ?
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଆଉ ଚେଞ୍ଜ କରିନି, କାହିଁକି ନା ଦୁଷ୍ଟର ମୋର ଟିକେ କମେଡ଼ି ଭିଡ଼ିଓ, ତା ସହିତ ଡ୍ୟାନ୍ସ ଭିଡ଼ିଓ ଏମିତି କରିଦେଇଛୁ। ଆଉ ପୂର୍ବରୁ ହେଇପାରେ ମୁଁ ଆଡ଼୍ କରିଦେଇଥିବି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରି ଜଣେଇବେ ସାଙ୍ଗମାନେ। ମୋତେ ଚେଞ୍ଜ କରିବାକୁ ଇଚ୍ଛା ହୁଏନି କେବେ। ମେକଅପ୍ ଫେକଅପ୍ ଏମିତି ହେଇଯାଇଥିବି, ଶାଢ଼ୀ ଫାଢ଼ୀ ଭଲରେ ପିନ୍ଧି ଦେଇଥିବି ନା, ତ ବିଲକୁଲ ବି ଇଚ୍ଛା ହୁଏନି। ଏବେ ତ ଏମିତି ତ ଡେଲି ମେକଅପ୍ ହେବା ପସିବଲ୍ ନୁହଁ କି ମୋତେ ଭଲ ବି ଲାଗେ ନା ଏକରେ, ଆଉ ଦୁଇରେ ଏମିତି ଶାଢ଼ୀ ବି ଡେଲି ପିନ୍ଧିପାରିବିନି, ସେଥିଲାଗି ଆଉ ଇଚ୍ଛା ହୁଏନି। ଆଉ ହଉ, ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ କହିକି ମୋର ଆଶା। ନ ଭଲ ଲାଗିଲେ ବି ଆପଣମାନେ ପ୍ଲିଜ୍ ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ, ରହିଲି ଆଜି ଏଇଠି। Bye all, love you all, take care, ଜୟ ଜଗନ୍ନାଥ, ଧନ୍ୟବାଦ। ଦୁଷ୍ଟୁ ଆଉ ଥରେ।